ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦର୍ଶନା ଅଗ୍ରୱାଲ, ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚର ଅଧ୍ୟକ୍ଷା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଗାମୀ ଦିନାଙ୍କ 26 ଜାନୁଆରୀ ଦିନ ଆମେ ନିଶାମଣି ପଡ଼ିଆରେ ଗୋଟେ ରାଷ୍ଟ୍ରଭୂତ ଯଜ୍ଞ କରବାର୍କେ ଯାଉଛୁ। 108 କୁଣ୍ଡିଆ ରାଷ୍ଟ୍ରଭୂତ ଯଜ୍ଞ ହେବା, ଯେନ୍ଟାକି ଆମର ପହଲା ସବୁଥିରୁ ପହଲା 1:30-2 ବଜେ ଭିତରେ କାଲି ମନ୍ଦିରରୁ ଶୌର୍ଯ୍ୟ ଶୋଭାଯାତ୍ରା ବାହାରବା। ସେ ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ବିଭିନ୍ନ ବେଶଭୂଷାରେ ନାରୀମାନେ ସମସ୍ତେ, କିଏ ମାନେ ସମସ୍ତେ ଅଲଗା ଅଲଗା ବେଶଭୂଷାରେ ଆସିକିରି ସେଟାକେ ଶୌର୍ଯ୍ୟଯାତ୍ରାରେ ସାମିଲ ହେବେ। ଆସିକିରି ଆମେ ସମସ୍ତେ ସୂର୍ଯ୍ୟ ଆମର ଶୋଭାଯାତ୍ରା ସାରିଲା ପରେ 108 କୁଣ୍ଡୀୟ ଯେନ୍ ଯଜ୍ଞ କର୍ମା, ସେଟା ମା ଭାରତୀଙ୍କୁ ସମର୍ପିତ ହେବା। ତାରପରେ ମା ଭାରତୀଙ୍କର ମହାଆରତୀ କରାହେବା ସେହି ନିଶାମଣି ପଡ଼ିଆରେ। ସେ ଜାଗାନୁ ଏନ୍ତା ପ୍ରିପାରେସନ୍ କରିକିରି ଆମେ ଇଏ କର୍ମା। ମହାଆରତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଦେଶଭକ୍ତି ଭଜନ ସନ୍ଧ୍ୟା କରିକିରି ଆମେ ମା ଭାରତୀଙ୍କୁ ପ୍ରମିସ୍ କରିଛୁଁ ଯେ "अब की बरस तुझे धरती की रानी कर देंगे।" ମା ଭାରତୀଙ୍କର ଲାଗି ଏ ପ୍ରୋଗ୍ରାମଟା ବହୁତ ପୁରାପୁରି ଭାବରେ ସମର୍ପିତ ଅଛି। ଏଇ ପ୍ରଶ୍ନର ଉତ୍ତର ତାର ମାନେ ଏଇଟା ଅଛି, ଯେନ୍ତା ଆମେ ସବୁ ଜାଗାରେ ଦେଖୁଛୁ, ବିଦେଶ ଧରତୀମାନଙ୍କୁ ଦେଖୁଛୁ, ଆମେମାନେ ସମସ୍ତେ ବାଣ୍ଟି ହେଇକିରି ଅଛୁ। ଆମର ଗୋଟେ ଲକ୍ଷ୍ୟ ଅଛି। ଠିକ୍ ଅଛି, ଆମେ ଅଲଗା ଅଲଗା ବିଚାରଧାରା ହେଇପାରୁ, ଅଲଗା ଅଲଗା ତାର ମାନେ ପୂଜାପାଠ ପଦ୍ଧତି ଆମର ଥାଇପାରେ, କିନ୍ତୁ ଅଲ୍ଟିମେଟଲି ଆମେ ସମସ୍ତେ ହିନ୍ଦୁ। ହିନ୍ଦୁସ୍ତାନ ପରେ ହିନ୍ଦୁସ୍ତାନର ଝିଅ ଯେ ବି ସେ ହିନ୍ଦୁ। ଆମେ ସମସ୍ତେ ହିନ୍ଦୁସ୍ତାନର ଝିଅ। ସେଥିର୍ଲାଗି ଆମେ ସବୁ ମହିଳାମାନେ ଆମର ପରିଚୟ ହିନ୍ଦୁ ବୋଲିକିରି ଦେଲୁ। ସଂଗଠିତ ହେଇପାରିବେ ଆଉ ସଂଗଠନରେ ଯେତେ ବଡ଼ ଶକ୍ତି ଅଛି, ସଂଗଠନ ଆପେ ଆପେ ସବୁ ସୁବିଧା ଆଣିପାରସି। ସଂଗଠନର ଆମର ତିନି ଚାରିଟା, ପହଲା ତ ବାର୍ଷିକ କାର୍ଯ୍ୟକ୍ରମ ଯେନ୍ଟା ଅଛି ଅଗଷ୍ଟ 15 ଆଉ 26 ଜାନୁଆରୀରେ ଆମେ ସମସ୍ତଙ୍କର ଭିତରେ ଦେଶପ୍ରେମ ଜାଗ୍ରତ କରବାର ଇଏ କର୍ମା। ତାରପରେ ଆମେ ମହିଳାମାନଙ୍କର ଯେନ୍ ନିଜର ଆତ୍ମରକ୍ଷା ଟ୍ରେନିଂ କ୍ୟାମ୍ପ ମାନେ କର୍ମା। ଆମେ ଜାଗା ଜାଗାରେ ସମସ୍ତଙ୍କୁ ତାରମାନେ ସପୋଜ କେନ ମାନେ ଟ୍ରେନ୍ରେ କି ଯାତ୍ରାରେ ମହିଳାମାନଙ୍କୁ ଯେନ୍ ଝିଅମାନଙ୍କୁ ଆଟାକ୍ ଫାଟାକ୍ ହେସି, ସେମାନେ କେନ୍ତା ନିଜର ଆତ୍ମରକ୍ଷା। ଆରେ ଧୀରେ ଧୀରେ ମାନେ ଦୁନିଆ ଏନ୍ତା ଗତି କରତେ ଯାଉଛେ, ସେମାନେ ପାଶ୍ଚାତ୍ୟକରଣ ଆଡ଼କେ ଯାଉଛନ୍। ନିଜର ପୂର୍ବ ଯେନ୍ ଆମର ପୂର୍ବପୁରୁଷମାନେ, ଆମର ମହିଳାମାନେ ଥିଲେ, ତାଙ୍କର ବୀରତ୍ୱକେ ସେମାନେ ନିଜର ଖୁନରେ ତାର ମାନେ ଆନୁନ୍ ଆଉ ନିଜର ଶକ୍ତିକେ ଚିହ୍ନୁନ୍ ବୋଲି ଏଇ ସଂଗଠନଟା ବନା ହେଇଛେ। ସଂଗଠିତ କରିବା, ସମସ୍ତ ମହିଳା ଶକ୍ତିଙ୍କୁ ସଂଗଠିତ କରିବା। ଏଇଟା ଆମେ ହିନ୍ଦୀ, ଓଡ଼ିଆ, ଇଂଲିଶ ତିନି ଭାଷାରେ ଆମେ କରିଛୁ। ଜାଗା ଜାଗା ସବୁ ଗାଁମାନଙ୍କୁ ସମସ୍ତଙ୍କୁ ଦଉଛୁ। ଆମର ମେନ୍ ଲକ୍ଷ୍ୟ ହେଉଛି लौट चले अब शौर्य की ओर। ଯେନ୍ ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼କେ ଗତି କରୁଛୁ, ଯେନ୍ ବିଭିନ୍ନ ପ୍ରକାର ତାର ମାନେ ଦିଖାବା ବାଜିରେ ଯାଉଛୁ, ସେଟା ନାଇଁ କରିକିରି ନିଜର ଶକ୍ତିକେ ଚିହ୍ନିକିରି ପଜିଟିଭ ୱେରେ ସେ ଶକ୍ତିକେ ଲଗାବାର ଅଛି, ଦେଶର ଲାଗି, ରାଷ୍ଟ୍ର ଲାଗି ଲଗାବାର ଅଛି।